ସାଇକ୍ଲୋନ୍ ମନ୍ଥାର ଭୟାବହ ପ୍ରଭାବ ପରେ ଇଷ୍ଟ କୋଷ୍ଟ ରେଲୱେ ଦେଇଛି ଗୋଟିଏ ବଡ଼ ଅପଡେଟ୍। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଚାଲୁଥିବା ଦୁଇଟି ପ୍ରମୁଖ ଟ୍ରେନ୍ ସେବା ବାତିଲ କରାଯାଇଛି। ସରକାରୀ ନୋଟିସ୍ ଅନୁସାରେ ଟ୍ରେନ୍ ନମ୍ବର 22204 Secunderabad to Visakhapatnam, ଯାହା ଅକ୍ଟୋବର 29ରେ ରବାନା ହେବାକୁ ଥିଲା ଏବଂ ଟ୍ରେନ୍ ନମ୍ବର 12703 Howrah to Secunderabad, ଯାହା ଅକ୍ଟୋବର 30ରେ ଯିବାକୁ ଥିଲା। ରେଲ ଅଧିକାରୀମାନେ କହିଛନ୍ତି, ନନ୍ ଆଭେଲେବିଲିଟି ଅଫ୍ ରେକ୍ସ, ଅର୍ଥାତ୍ ଟ୍ରେନ୍ ପାଇଁ ଆବଶ୍ୟକ ରେକ୍ ଉପଲବ୍ଧ ନଥିବା ହେଉଛି ଏହି ବାତିଲର ପ୍ରମୁଖ କାରଣ। ସାଇକ୍ଲୋନ୍ ଦିନରେ ନିରାପତ୍ତା ନିମନ୍ତେ ରେକ୍ଗୁଡ଼ିକୁ ବିଭିନ୍ନ ଷ୍ଟେସନରେ ରୋକାଯାଇଥିଲା, ଯାହାପରେ ଅନେକ ସେବା ବିଳମ୍ବିତ ଓ ଅସ୍ଥିର ହୋଇଯାଇଛି। ପ୍ରଭାବିତ ଅଞ୍ଚଳରେ ଏବେ ପଥରେ ଥିବା ଗଛ ଓ ତାରଗୁଡ଼ିକୁ ହଟାଇବା ସହ ଟ୍ରାକ୍ ତଦନ୍ତ ଓ ଟ୍ରେନ୍ ଚଳାଚଳ ସାଧାରଣ କରିବା ପାଇଁ କାମ ଚାଲିଛି। ସାଇକ୍ଲୋନ୍ ଆସିବା ପରେ ମୋଟ 61ଟି ଟ୍ରେନ୍ ବାତିଲ ହୋଇଛି। ସେଥିରେ ଚାରୋଟି ଟ୍ରେନ୍ ଅକ୍ଟୋବର 27ରେ, 48ଟି ଅକ୍ଟୋବର 28ରେ, ଆଠଟି ଅକ୍ଟୋବର 29ରେ ଏବଂ ଗୋଟିଏ ଅକ୍ଟୋବର 30ରେ ବାତିଲ ହୋଇଛି। ଏହି ସୂଚୀରେ ଥିଲେ ଅନେକ ପ୍ରମୁଖ ଟ୍ରେନ୍, ଯେମିତିକି ଭୁବନେଶ୍ୱର to Hyderabad special 07166, Puri Tirupati express 17479 O Bengaluru to Bhubaneswar Prashanti express 18464 ଭଳି ଗୁରୁତ୍ୱପୂର୍ଣ୍ଣ ସେବାଗୁଡ଼ିକ। ଏହି ଟ୍ରେନ୍ଗୁଡ଼ିକୁ ପଥରେ ଜଳଜମା ଓ ଅସୁରକ୍ଷିତ ଟ୍ରାକ୍ ସ୍ଥିତି ଥିବାରୁ ବନ୍ଦ କରିଦିଆଯାଇଥିଲା। ଏହା ସହିତ ଦୁଇଟି ଟ୍ରେନ୍ ସର୍ଟ ଟର୍ମିନେଟେଡ୍ କିମ୍ବା ସର୍ଟ ଅରିଜିନେଟେଡ୍, ଛଅଟି ବିକଳ୍ପ ରୁଟ୍କୁ ଡାଇଭର୍ଟ କରାଯାଇଥିଲା ଓ ଦୁଇଟି ପୁନର୍ନିର୍ଦ୍ଧାରିତ ହୋଇଥିଲା। ଏବେ ଆଇଏମ୍ଡି ଅନୁସାରେ ସାଇକ୍ଲୋନ୍ ମନ୍ଥା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି, କିନ୍ତୁ ଅନବରତ ବର୍ଷା ଚାଲିଛି ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାର ସମୁଦ୍ର ତଟ ଅଞ୍ଚଳରେ। ପୂର୍ବ ଓ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଆଞ୍ଚଳିକ ବନ୍ୟା, ତାର ଛିଣ୍ଡିଯିବା ଓ ବିଦ୍ୟୁତ ବିଘାତ ରିପୋର୍ଟ ମିଳିଛି। ରାସ୍ତା ଓ ରେଲ ଯୋଗାଯୋଗ ବିଘ୍ନ ହୋଇଥିବାରୁ ପୁନର୍ବାସ କାମ ଧୀରେ ଧୀରେ ଚାଲିଛି। ଇଷ୍ଟ କୋଷ୍ଟ ରେଲୱେ ଓ ଇଣ୍ଡିଆନ୍ ରେଲୱେଜ୍ ପକ୍ଷରୁ ଯାତ୍ରୀମାନଙ୍କୁ ଅନୁରୋଧ, ଯାତ୍ରା ପୂର୍ବରୁ ନ୍ୟାସନାଲ ଟ୍ରେନ୍ ଇନକ୍ୱାରି ସିଷ୍ଟମ NTES କିମ୍ବା ଅଧିକୃତ ରେଲ ସୂଚନା ମାଧ୍ୟମରେ ନୂତନ ସମୟସୂଚୀ ଓ ସେବା ସ୍ଥିତି ଯାଞ୍ଚ କରିବେ। ଭଲ କଥା ହେଉଛି, ଏପର୍ଯ୍ୟନ୍ତ କୌଣସି ଗୁରୁତର ଖବର ମିଳିନି। ପୁନଃସ୍ଥାପନ ପାଇଁ କାମ ଚାଲୁଅଛି। ଓଡ଼ିଶା ଓ ଆନ୍ଧ୍ର ତଟ ଅଞ୍ଚଳରେ ସତର୍କତା ଜାରି ରହିଛି। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।